ବାପା ପଣ୍ଡିତେ ବା କହିଲେ ବାୟୁ, ପା ହଉଛି ପାଣି ପାବକ, ମା ହଉଛି ମାଟି, ଆରେ ଆକାଶ।
ପାବକ, ଆକାଶ।
ଇଏ ପଞ୍ଚତତ୍ଵ ଭୂତକୁ ବାପା ମା କୁହାଯାଏ। ପଣ୍ଡିତେ ସେଇ ବାପା ଯେତେବେଳେ ସଜୀବ ଦେବତା, ଖାଇବା ଦେବତା, ସବୁଠୁ ବଡ ଧର୍ମ ଆମ ମାନଙ୍କର ମାଗୁଛି ଖାଇବା ପାଇଁ, ଆମେ ତାକୁ ଦେଲେ ପଣ୍ଡିତେ ପୁଣ୍ୟ କଣ ସରିଯାଉଛି ନା ପଇସା ସରିଯାଉଛି?
ଦେଖନ୍ତୁ ଆଜ୍ଞା, ବାପା ବଞ୍ଚିଥିଲା ବେଳେ ଆମେ ନାଲି ଚା ଟିକେ ଦଉନେ।
ହଁ, ହଁ,
ବାପା ଯୋଉଦିନ ମରିଯିବେ ପରେ ଖାଲି ପଟା ପଟା ହେଇକି କାନ୍ଦିକି ଗଡିବ, ବାପା ଲୋ, ବାପା ଲୋ, ମୋ ବାପା ମୁଁ ମରିଯାଇଥାନ୍ତି, ତୁ ଥାନ୍ତୁ ଲୋ।
ହଁ, ହଁ, ବାପା ଚାଲିଗଲେ ପୁଅ ଏମିତି କାନ୍ଦେ।
ମାଲ ଭାଇ ମାନେ ମେଳ ହେବେ, ଶ୍ମଶାନରେ ନେଇକି ବାପାକୁ ପୋଡ଼ିଦେବେ।
ହଁ, ଆଚ୍ଛା,
ବଂଶ ଯାକ କାନ୍ଦି କାନ୍ଦି ସେଦିନ ସାରା ଉପାସ, ସେ ରାତି ସାରା ଉପାସ, ତା ପର ଦିନ ସାରା ଉପାସ।
ହଁ, ଆଚ୍ଛା, ହଁ,
ଆମ ହିନ୍ଦୁ ଧର୍ମର ନ୍ୟାୟ, ଦିନ 4ଟା ବେଳକୁ ପିତାନ୍ନ ରନ୍ଧା ହବ।
ହଁ, ଓହୋ, ଆମ ବାପା ମାଙ୍କର କୌଣସି ଦେହାନ୍ତ ହେଲେ ହିନ୍ଦୁ ଧର୍ମରେ ଆମେ ଏମିତି ପାଳନ କରୁଛେ, ଅନ୍ୟ ଦେଶରେ ନାହିଁ, କେବଳ ଆମ ଭାରତରେ ଚାଲିଛି।
ପିତାନ୍ନ ରନ୍ଧା ସରିଲା ପରେ ବାରିଆଡ କଲିମି ଆମ୍ବ ଗଛ ମୂଳେ ଖଣ୍ଡିଏ ରଙ୍ଗ ମାଟିରେ ଲିପା ହବ।
ହଁ, ଆଚ୍ଛା, ହଁ, ତାପରେ
4ଟା ଖଲି ସେଟ ହେଇକି ପଡିବ।
ହଁ,
ଅଧ ଭଜେ ଭାତ ଢଳା ହବ।
ଆଚ୍ଛା,
ଅଧ ବାଲ୍ଟିଏ ଡାଲି ଢଳା ହବ।
ହଁ,
ଘିଅ ସଞ୍ଜ ଲାଗିବ।
ଆଚ୍ଛା,
ବଂଶ ଯାକ କଥା ମାରିକି, ବାପା, ତମେ ଖା।
ହଁ, ଆଚ୍ଛା, ଓହୋ, ବାପାଙ୍କୁ ଖା ବୋଲି ସମର୍ଥନା କରାଯିବ।
ତମେ ଖାଇଲେ 2 ଦିନ ହେଲା ପେଟ ଜଳୁଛି, ଆମେ ଖାଇବୁ।
ଆଚ୍ଛା, ତାପରେ
ବାପା ସେଇ ନଟି ବୁଦା ଭିତରେ ଥିବେ, ଲାଞ୍ଜ ଟଙ୍ଗ ଟଙ୍ଗ କରିକି ବାହାରିବେ।
ହଁ, ଓହୋ, ବାପା ଆସିବେ, ତାପରେ ହବ କଣ?
ଆପଣ ମାନେ ଦେଖିବେ ବାପାଙ୍କ ଦେହରେ ଗୋଟିଏ ରୁମ ନଥବ, ସବୁ ଉଙ୍କୁଣିଆ ପୋକ ଖାଇ ଦେଇଥିବେ।
ଆଚ୍ଛା,
ବାପା ଯେତେବେଳେ ଆସିଗଲେ ଗଙ୍ଗ କରି ଖାଇବେ।
ଓହୋ,
ସେଠୁ ବଂଶ ଯାକ ଗଣ୍ଡିଏ ଗଣ୍ଡିଏ ପକେଇକି, ଓହୋ, ବାପା 2 ଦିନ ଖାଇବେ, ନହେଲେ ସାରେ 3 ଦିନ।
ହଁ, ହଁ, ଆଚ୍ଛା, ହଁ,
4 ଦିନ ଦିନ ବାପା ସେଇ ପାଉଁଶ ଗଦାରେ ଗଡିକି ପଡିଥିବେ।
ଓହୋ, ବାପା ଆଉ ଖାଇବେନି।
ବାପା ଆଉ ଉଠିବେନି।
ହଁ,
ଘରେ ପଡିବ ଭାଳେଣି।
ଆଚ୍ଛା,
କିଏ କଣ କରିଛ, ବାପା ଆଜି କାହିଁ ଉଠୁନାହାନ୍ତି କି ଖାଉନାହାନ୍ତି।
ହଁ, ହଁ,
ଚାରି ଭାଇ ଚାରି ବୋହୂ, ନାତି ନାତୁଣୀ, ପିଇସି, ଦଦା, ଖୁଡି ଆସିକି ଗଛା ମାରିକି, ବାପା ଆମେ ପିଲା ଲୋକ, ଆମର ଦୋଷ ହେଇଯାଇଛି, ଆମେ କିଛି ଜାଣିନୁ ବାପା, ତମେ କାହିଁ ମାନ ମାରିକି ଶୋଇଛ, ତମେ ଆସିକି ଖାଇଲେ ଆମେ ଖାଇବୁ।
ହଁ, ଆଚ୍ଛା, ହଁ, ଆଚ୍ଛା, ହଁ, ଆଚ୍ଛା, ବାପା ଖାଇବେ ନା ଖାଇବେନି?
ସେତେବେଳକୁ ଅଧଘଣ୍ଟେ ଯାଇଥିବ।
ହଁ,
ବାପା ଧୀରେ କିରି ପାଉଁଶ ଗଦାରୁ ଉଠିକି ଆଗ ଟିକେ ପାଉଁଶ ଝାଡି ହେବେ।
ହଁ, ହଁ, ଓହୋ, ଝାଡି ହେବେ, ତାପରେ
ଧୀରେ ଧୀରେ ଟାଙ୍କ ପକେଇ ପକେଇ ଯୋଉ ଭାତ ବଢା ହେଇଥିବ, ଆସିକି ମା ମାନେ ବାପା ଶୋଇକି ଟିକେ ଭାତକୁ ଜିଭ ବଢେଇବେ।
ହଁ, ହଁ,
ଆଚ୍ଛା, ବାପା କାହିଁକି ଜିଭ ବଢେଇଲେ?
ବାପାଙ୍କର ଗରମ ଖିଆ ଅଭ୍ୟାସ ନାହିଁ।
ଓହୋ,
ବାମ୍ଫ ପଳେଇଥିଲା 2 ଦିନ ହେଲା ଖାଇକି, ବାପାଙ୍କର ଜିଭ ଫୁଟୁକା ହେଇଯାଇଛି।
ହଁ, ଆଚ୍ଛା, ତାପରେ
ବାପା ଦେଖିବେ କାଲି ଭଳିଆ ବାମ୍ଫ ଯାଉଛି ନା ଥଣ୍ଡା ହେଲାଣି।
ହଁ,
ନାଇଁ, ଥଣ୍ଡା ହେଲା।
ହଁ, ହଁ,
ଅଧଘଣ୍ଟେ ଯାଇଥିବ, ସେଠୁ ବାପା ଗାଁ ଗାଁ କରି ଖାଇବେ।
ଆଚ୍ଛା, ତାପରେ
କଥାବାର୍ତ୍ତା ହେବେ, ଦେଖିଲ ତମେ କିଏ କଣ ଭୁଲ କରିଥିବାରୁ ବାପା ଖାଉନଥିଲେ, ଏବେ ଭୁଲ ମାଗିବାରେ ବାପା ଖାଇଲେ।
ହଁ, ଆଚ୍ଛା, ହଁ, ହଁ,
ହେ ଆଜ୍ଞା, ଆମ ସମସ୍ତଙ୍କ ବୋପା ଏଇ କୁତି।
ଥରେ ତୋ ଭଳିଆ କେତେ ନିର୍ବୋଧ ଅଛ, ଅର୍ବାଚୀନ ପାଷାଣ୍ଡ ଅଛ, ମନେ ମନେ ସିଆଣିଆ ରୂପ ଧାରଣ କଲଣି ତ। ଥରେ ପୁଅ, କୁକୁରକୁ ବାପା କହି ବୋଝ ବୋଝ ଭାତ ଫିଙ୍ଗିଲୁ, ବଞ୍ଚିଲା ବେଳେ ଭଲ ମୁଠେ ହେଲେ ଖାଇବାକୁ ଦେଇଥାନ୍ତୁ।
ଫିଙ୍ଗିଲୁ, ଥରୁଟେ ହେଲେ ମୁଣ୍ଡିଆ ମାରିଥାନ୍ତୁ।
କୁକୁରକୁ ବାପା କହି ଆଜ୍ଞା 10 ଥର 20 ଥର ମୁଣ୍ଡିଆ ମାରିଲେ, ବଞ୍ଚିଲା ବେଳେ ବାପାର ପୁଣି ପାଦ ଫାଟିଗଲାଣି ପଛେ ଗ୍ରୀସ୍ ଟିକେ ଲଗେଇବାକୁ ସମୟ ନାହିଁ, ମୁଣ୍ଡିଆ ତ ମାରିବା ଦୂରର କଥା ଆଜ୍ଞା।
ଆମ ବୋଉ କହିଲା, ପୁଅ ତୁ ବଡ ପୁଅ, କୁକୁର ବାଡେଇବୁନି।
ହଁ, ରହ, ଏଇ ପଣ୍ଡିତ ଆମ ମାନଙ୍କର ସମାଜ, ଏଇ ପଣ୍ଡିତ କଣ ସତ୍ୟର ସାମ୍ରାଜ୍ୟ, ଏଇ ପଣ୍ଡିତ କଣ ଅହିଂସା ରୂପକ ଆନ୍ଦୋଳନ ମଧ୍ୟରେ ଯୋଉ ଭାରତବର୍ଷ ଚାହିଁଥିଲେ ଗାନ୍ଧିଜୀ କଣ ଏଇ ରୂପ?
ମୁଁ ଦୂର ଦୂର କୁଟିଲି।
ଆଜି ବିଶୃଙ୍ଖଳିତ ପରିବେଶ ପଣ୍ଡିତ ମଣ୍ଡଳୀ, ଭାରତ ସିନା ସ୍ୱାଧୀନ ହେଲା, କିନ୍ତୁ ଆମେ ହୋଇଗଲେ ପରାଧୀନ। ବାସ୍ତବ ଦିଅଙ୍କୁ ଅମର୍ଯ୍ୟାଦା କରି ଏଠି କାଠ କଣ୍ଢେଇକି ସେବା କରି ଘଣ୍ଟା ଘଣ୍ଟା ଘଣ୍ଟି ପୂଜା କରୁଛେ ପଛେ, କିନ୍ତୁ ଭଲ ମୁଠେ ଖାଇବାକୁ ଦେଇପାରୁନେ ଆଜ୍ଞା। ଏଇଥିପାଇଁ ପଣ୍ଡିତ ଏଇ ହଉଛି ଦୁର୍ଯୋଗ, ଏଇ ହଉଛି ଆମ ମାନଙ୍କର ପଣ୍ଡିତ ମଣ୍ଡଳୀ ଆଜି ଅଶିକ୍ଷା, ଯାହାକୁ ଉତ୍କଳ ଗୌରବ ମଧୁବାବୁ କହିଲେ, ମଣିଷରେ ତୁ ଜାଣିପାରୁନୁ ତୋର ବାସ୍ତବ ଦିଅ କଣ।
କଣ କହିଲେ?
କହିଲା ତୁ ପରା ବୋଲାଉ ଉତ୍କଳ ସନ୍ତାନ କର୍ମେ କିମ୍ବା ତୁହି ଭୀରୁ।
ମୋହର ଜନନୀ ରୋଦନ କରିଲେ କହିବାକୁ କିମ୍ବା ବୋଲେ ଆକୁମାରୀ ହିମାଚଳ ଜାଗିରତି ଘୋଷୁ ଅଛି ଯାର ବିଶ୍ୱ। ବୋଲା ସୁଜଳା ସୁଫଳା ଗିରିବନ ଚୂଳା ସ୍ୱର୍ଣ୍ଣ ପ୍ରସୁ ଆମ ଦେଶ। ତୁ ମନେ ଭାବୁଛୁ ତୋଷାମଦ କରି ବଢାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ତୋଷାମଦ ଛାଡି ସ୍ୱାର୍ଥ ପରିହରି ସତ୍ୟକୁ ଆଶ୍ରୟ କର। 2 ଦିନ ପରେ ସ୍ୱାଧୀନ ରାଷ୍ଟ୍ରରେ ବିପ୍ଳବ ହୋଇବ ତୋର। ପ୍ରତି ଘରେ ଆଜି ମା କାନ୍ଦୁଛି, ପ୍ରତି ଘରେ ଆଜି ବାପାଙ୍କର ଦୁଃଖ। ପଣ୍ଡିତେ, କିଏ ଆଜି ଛାତିରେ ହାତ ମାରି କହିପାରିବ ବାପା ବୋଉକୁ ମୁଁ ଭଲରେ ରଖିଛି ବୋଲି? କୁହନ୍ତୁ ଆଜ୍ଞା। ଏଇ ଆମ ମାନଙ୍କର ପଣ୍ଡିତେ ଭାରତବର୍ଷର ସୁନ୍ଦର ନାଗରିକର କର୍ତ୍ତବ୍ୟ ନୁହଁ। ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, କେବେ କେବେ ବାପା ବୋଉକୁ କୁହନ୍ତୁ, ବାପା ଜଳଖିଆ ଖାଇସାରିଲଣି? ବାପା ଭଲ ଅଛ ତ? ମା ତୋର କଣ ଦରକାର? ବାରମ୍ବାର ଆଜ୍ଞା ଯୋଉ ପୁଅ ବାପାକୁ ଏମିତି ପ୍ରଶ୍ନ କରେ, କମ ସେ କମ ସେ ବାପା ମାଙ୍କ ହୃଦୟ ଫାଟିଯିବ ଆଜ୍ଞା। କହିବେ, ଯାହା ହଉ ଜଗତରେ ପୁଅ ଜନ୍ମ ଦେଇଛୁ ଆମେ, ଆମ ଭଳି ପୁଅ କାହାରି ନାହିଁ। ହେ ପଣ୍ଡିତେ ସାବଧାନ, ଯୋଉ ପୁଅ ବାପା ମାଙ୍କର ଆଶୀର୍ବାଦ ମସ୍ତକରେ ଥାଏ ତାର ଅକାଳ ମୃତ୍ୟୁ ନାହିଁ, ସେ ଜୀବନରେ କେବେ ଦୁର୍ଘଟଣାଗ୍ରସ୍ତ ହବନି ଆଜ୍ଞା। ସେଇଥିପାଇଁ ପଣ୍ଡିତେ ଘରୁ ଗଲାବେଳେ ମାର ପାଦକୁ ମୁଣ୍ଡିଆ ମାରନ୍ତୁ। ଘରୁ ହଜାର କାମ ଥାଉ ବିନା ଆଜ୍ଞାରେ ବାପାଙ୍କର କେବେ ଘରୁ ଯାଆନ୍ତୁନି। ଗୋଟିଏ କାମ ଥାଉ ଆଜ୍ଞା, ବାପାଙ୍କୁ ପ୍ରତି କର୍ତ୍ତବ୍ୟରେ ମାଗୁଥିବେ, ବାପା ଏଇ କାମ କଲେ ଭଲ ତ? ପୁଅ ବସିଥିବ ପଣ୍ଡିତେ ବାପା ଗୋଡ଼ ତଳେ ସିନା ସୁନ୍ଦର, ବାପା ବସିଥିବେ ଚେୟାର ଉପରେ, ପୁଅ ତଳେ ବସିଥିବ, ଇଏ ହଉଛି ସୁନ୍ଦର। ବାପା ଆଜ୍ଞା ଖାଇସାରିବେ, ପୁଅ ସେ ଅଇଁଠା ଖାଇଲେ ସୁନ୍ଦର। ପ୍ରତ୍ୟେକ କାର୍ଯ୍ୟରେ ପୁଅ ବାପାଙ୍କ ଆଜ୍ଞାକୁ ମାଗୁଥିବ, ତାହେଲେ ସେ ଘର ହଉଛି ଘର, ସେଇ ହଉଛି ସ୍ୱର୍ଗ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଏଇଥିପାଇଁ ଭାଗବତ ଗଲେ, ଜେନର ପିତୃ ଧର୍ମ ପାଳେ ଧନାଢ୍ୟ ବୋଲିଏ ଶୟଳେ। ଦିନେ ବ୍ରହ୍ମା ପଣ୍ଡିତେ ଓଜନ କଲେ ବାପ ମାଙ୍କ ଧର୍ମ। ବହିନା ଶିବ ପୁରାଣ କବି ହେଲେ କ୍ଷେତ୍ରମୋହନ ପ୍ରଧାନ। ହଁ, କୋଲା ଦିନେ ବ୍ରହ୍ମା ଏକ କରି ସବୁ ତୀର୍ଥ ଫଳ, ପିତାମାତା ସୁକୃତକୁ ସବୁ ଗଲେ ଢୁଳ। ଇଏ ତୁଳନ୍ତା ଉଶ୍ୱାସ ହେଲା ତୀର୍ଥଯାତ୍ରା ପୁଣ୍ୟ, ପିତାମାତା ସେବା ହେଲା ତାଠାରୁ ଦ୍ୱିଗୁଣ। ପଣ୍ଡିତେ, ଦିନେ ଭଗବାନ ବ୍ରହ୍ମା ସବୁ ପୁଣ୍ୟ ଫଳକୁ ଏକତ୍ର କରି ଗୋଟିଏ ତୌଲ କଲେ, କେଜି ପାଲରେ କଷିଲେ ଆଜ୍ଞା। ଗୋଟେ ପାଲରେ ପଡିଲା ବାପା ବୋଉଙ୍କର ପୁଣ୍ୟ, ଆଉ ଗୋଟେ ପାଲରେ ପଡିଲା ପଣ୍ଡିତେ ଜଗତର ସବୁତକ ତୀର୍ଥ ଫଳ। ଓଜନ କଲା ବେଳେ ପଣ୍ଡିତେ କଣ ହେଲା ନା ନିକିତି ତୌଲ ସାନ ବଡକୁ କଲା ଭାରି ହୁଏ ଯେହୁ ରହେ ତଳକୁ। ରହ, ଭାରି ହେଲା ପଣ୍ଡିତେ ବାପା ମାଙ୍କ ପୁଣ୍ୟ। ସେଇଥିପାଇଁ ଜଗତରେ ହେ ମୋର ସନ୍ତାନ ମାନେ, ପିତାମାତାଙ୍କୁ ଭଗବାନ ବୋଲି ଭାବ, ଦେଖିବେ ଆପଣଙ୍କ ଜୀବନରେ କେବେ ପରାଜୟ ହେବେନି କି ଅସଫଳ ହେବେନି। ତାହେଲେ ସେଦିନ ବାପା ହେଲେ ପଣ୍ଡିତେ କୃଷ୍ଣ ମଣ୍ଡଳ, ପୁଅ ହେଲା ଦୁଖିଆ। ବାପା ପୁଅ ମଧ୍ୟରେ କଥାବାର୍ତ୍ତା ଚାଲିଛି। ଡାକିଲେ ବାପା କୃଷ୍ଣ ମଣ୍ଡଳ, ପୁଅ ଯୋଗ୍ୟବାନ ହେଇଗଲାଣୁ, ଯୁବକରେ ପରିଣତ ହେଇଗଲାଣୁ, ତୁ ବିବାହ କରିଦେଲା ପରେ ମୋର ସବୁ କାର୍ଯ୍ୟ ସରିଗଲା।
ବାବା, ମୁଁ ବଡ ହେଇଗଲିଣି, ୟେସ୍
ତୁ ବିବାହ ରୂପକ ସମ୍ପର୍କରେ ବାନ୍ଧି ହେଲା ପରେ ଧର୍ମ ବଢିଯିବ ମୋର, ତ ବଂଶ ବଢିଯିବ ନା।
ବାବା।
ବାବା ତୁ ବିବାହ କରିଦେ।
ହେଲେ ବାପା, ଆଜି ପର୍ଯ୍ୟନ୍ତ ଆପଣଙ୍କ ଆଜ୍ଞାକୁ ଅବଜ୍ଞା ମୁଁ କରିନି, କିନ୍ତୁ ଆଜି ମନ ମଧ୍ୟରେ ମୁଁ ସ୍ଥିର କରିଛି ମୁଁ ବିବାହ କରିବି ନାହିଁ।
ହଁ, ନାଇଁ। ଆଚ୍ଛା, ବିବାହ କରିବୁ ନା ଆଉ କଣ କରିବୁ?
ବିବାହ ବନ୍ଧନରେ ମୁଁ ବାନ୍ଧି ନ ହୋଇ ମୁଁ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବି।
ହଁ,
ମୁଁ ସନ୍ନ୍ୟାସୀ ହେବି, ମୁଁ ବାବାଜୀ ହେବି।
ଦେଖନ୍ତୁ ମାଲ, ସେଦିନ ପୁଅଟି କହୁଛି, ବାପା ମୁଁ ସଂସାରୀ ନ ହୋଇ ସନ୍ନ୍ୟାସୀ ହେବି।
ସନ୍ନ୍ୟାସ।
ପଣ୍ଡିତେ, ପୁତ୍ରଟି ବାପାଙ୍କୁ ସେଦିନ ପ୍ରଥମ ଥର ଆଜ୍ଞା ବାପାଙ୍କ ଆଗରେ ମନା କଲା ବାପାଙ୍କର କଥାକୁ। କହିଲା, ବାପା ଜୀବନରେ ମୁଁ ସଂସାରୀ ନ ହୋଇ ସନ୍ନ୍ୟାସୀ ହୋଇ ବୀର୍ଯ୍ୟ ଶକ୍ତିକି ରକ୍ଷା କରି ବ୍ରହ୍ମକୁ ଆଶ୍ରୟ କରି ଭଗବାନ ବ୍ରହ୍ମକୁ ଦର୍ଶନ କରିବି, ଏତିକି ମତେ ଆଜ୍ଞା ଦିଅ ହେ। ଦେଖନ୍ତୁ ଆଜ୍ଞା, ସେଦିନ ବାପା କିନ୍ତୁ ପୁଅର ମନ କିଛି ବୁଝିପାରିଲେନି।
ନାହିଁ।
ବାପା ପରଖିଲେ ପୁଅକୁ, କହିଲେ, ତୁ କାହିଁକି ବିବାହ କରିବୁନି?
ଏହେ
ବିବାହ କରିବା କଣ କ୍ଷତି କି?
କ୍ଷତି।
ଆରେ ବ୍ୟାସ ଆଜ୍ଞା, ବଶିଷ୍ଠ, ମହା ମହା ଜ୍ଞାନୀ ପଣ୍ଡିତ, ସିଏ ତ ପୁଣି ବିବାହ କରି ଭଗବାନଙ୍କୁ ପାଇଥିଲେ, ଆମେ କାହିଁ ପାଇବାନି?
ହଁ, ପାଇଥିଲେ। କଣ ଦରକାର?
କିନ୍ତୁ ଆଜିର ମଣିଷ ବିବାହ କଲା ପରେ ଭଗବାନଙ୍କୁ ଆଉ ପାଉନି ଆଜ୍ଞା।
ଖୋଜୁଛି।
କାହିଁକି?
କାହିଁକି?
ଗୀତାରେ ଭଗବାନ ବ୍ୟାସ କହିଲେ, ଅନେକ ଚିତ୍ତ ବିଭ୍ରାନ୍ତା ମୋହ ଜାଲା ସମାବୃତା ପ୍ରସକ୍ତା କାମ ଭୋଗେଷୁ ପତନ୍ତି ନରକେଷୁ ଚୈ।
କଣ କହିଲେ?
ଆଜି ମଣିଷ ପଣ୍ଡିତେ ଧର୍ମ ରକ୍ଷା ପାଇଁ ବାହା ହଉନି, କାମ ତୃପ୍ତି ପାଇଁ ବିବାହ କରୁଛି।
ନାଇଁ, ଏହେ
ତେଣୁ ପଣ୍ଡିତେ ଏଥିପାଇଁ ମଣିଷର ସେଇଥିପାଇଁ ଦୁର୍ଯୋଗ ନିଜ ଜୀବନକୁ ନରକମୟ କରିଦଉଛି।
ଯାହାକୁ ଦେଖନ୍ତୁ ସେ ସୁନ୍ଦର ଝିଅ ଖୋଜୁଛି।
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ ସେଦିନ ବାପା ପରଖିଲେ, ପୁଅ ତୁ ବିବାହ କାହିଁ କରିବୁନି?
ନାଇଁ, ମାନେ ଏମିତି କହୁଛୁ ନା ମନ ମଧ୍ୟରେ କୋଉଠି ସ୍ଥିର କରିଛୁ?
ହଁ, ପୁଅଟି ଆଜ୍ଞା ବାପାଙ୍କୁ କହିଲା, ବାପା ବିବାହ ମୁଁ କାହିଁ କରିବିନି ଶୁଣ।
କହିଲା ଶୁଣ।
କବି ହେଲେ ସନ୍ଥ କବି ଭୀମ ଭୋଇ ଆଜ୍ଞା।
ଭୀମ ଭୋଇ
କହିଲା ନାରୀଟି ଅବିଦ୍ୟା କଥା ବହୁତ ଜାଣଇ, କହିଲା ନାରୀ କି ଛାଡି କେ କାର୍ଯ୍ୟ କରି ନ ପାରଇ, କହିଲା ମାୟା ସ୍ତ୍ରୀ ରୂପରେ ତ ସବୁଠାରେ ଅଛି, କହିଲା ରାତ୍ରିରେ ସ୍ୱାମୀ କାଳକୁ ଶ୍ରଦ୍ଧାରେ ମାରୁଛି, ନାନା କୌତୁକେ ସ୍ୱାମୀ ମନ ନିଏ ମହିମ, କହିଲା ଅନ୍ତକାଳକୁ କାଳିକା ରୂପ ହୋଇଥାଇ। ହେ ପଣ୍ଡିତେ, ନାରୀ ହଉଛି ଅବିଦ୍ୟା। ନାରୀଟି ଅବିଦ୍ୟା କଥା ବହୁତ ଜାଣଇ, ନାରୀ କି ଛାଡ଼ିକେ କାର୍ଯ୍ୟ କରି ନ ପାରଇ, ମାୟା ସ୍ତ୍ରୀ ରୂପରେ ତ ସବୁଠାରେ ଅଛି, ସ୍ୱାମୀକୁ ରାତ୍ର କାଳରେ ଶ୍ରଦ୍ଧାରେ ମାରୁଛି।
ଅଛି, ମାନେ ରାତିରେ ମାରୁଛି
ଏକଥା ଭୀମ ଭୋଇ ଲେଖିଲେ, ମହିମା ଅଲେଖ ପଣ୍ଡିତ ମଣ୍ଡଳୀ।
ବୋଉ।
ସିଏ କହିଲେ ନାରୀ ହଉଛି ଅବିଦ୍ୟା, ଅବିଦ୍ୟା ହଉଛି ମଣିଷକୁ ଗ୍ରାସ କଲା ପରେ ଆଉ ସେ ଭଗବାନଙ୍କୁ ପାଇବନି ବୋଲି ଭୀମ ଭୋଇ ଲେଖିଲେ।
ଆଚ୍ଛା,
ଇଏ ଗୋଟେ ମତ ଗଲା ଆଜ୍ଞା। ୟା ପରେ ଠାକୁର ଅଭିରାମ ପରମହଂସ ଆସିବେ।
ଆସନ୍ତୁ।
ସିଏ କହିଲେ ନାରୀ ଏ ନୁହନ୍ତି ଦେବୀଗଣ ସବୁ କାଳ ମାୟାରେ ପ୍ରବେଶ, ଇଏ ମାୟାର ବଳରେ ଭାର୍ଯ୍ୟା ରୂପ ହୋଇ ପ୍ରାଣ କରୁଛନ୍ତି ନାଶ। କହିଲା ନାରୀ ମାନେ ଦେବୀ ଦେବତା ନୁହନ୍ତି, ମାୟା ବଳରେ ଭାର୍ଯ୍ୟା ରୂପ ହୋଇ ପ୍ରାଣକୁ ନାଶ କରନ୍ତି ବୋଲି ଠାକୁର ଅଭିରାମ ଲେଖିଲେ। ଭାଗବତ ନିର୍ଯାସ ଦେଲେ। ବାପା କହିଲା ବିଷ୍ଣୁର ମୋହ ମାୟା କଳ୍ପ, କହିଲା କପଟେ ହୋଇ ନାରୀ ରୂପ, କହିଲା ବିଷ୍ଣୁ ମୋହିନୀ ଦେବୀ ମାୟା, ଇଏ ଘନେ ଯେ ସନେ ବିଦୁ ଛାୟା, କହିଲା ଏହାଙ୍କୁ ନ କରିବୁ ସଙ୍ଗ, ଇଏ ଅନଳେ ଯେ ସନେ ପତଙ୍ଗ, କହିଲା ସଙ୍ଗମ କଲେ ପ୍ରାଣ ନାଶ, ହଉ ଏଣୁ ନ ହେବୁ ତା ବିଶ୍ୱାସ। କହିଲା ବିଷ୍ଣୁର ମୋହିନୀ ହଉଛି ନାରୀ, ବିଷ୍ଣୁଙ୍କର ମାୟାଟା ହଉଛି ନାରୀ, ନାରୀ ସହିତ ସଙ୍ଗମ କଲେ ଅନ୍ତିମରେ ମୃତ୍ୟୁ ହବ, ଏକଥା ଭାଗବତ କହିଲେ।
ନାରୀ ନାରୀ
ଆସିଲେ ଅଚ୍ୟୁତାନନ୍ଦ ଆଜ୍ଞା, ସିଏ କହିଲେ ଆଉ ଗୋଟେ ମତ, କହିଲା ସ୍ତ୍ରୀଙ୍କ ନୟନ ଭିତରେ କନ୍ଦର୍ପ ରହିଛି ଗୁପ୍ତରେ,
କନ୍ଦର୍ପ ରହିଛି ଗୁପ୍ତରେ, କନ୍ଦର୍ପ ରହିଛି ଗୁପ୍ତରେ।
ଜାନୁ ଯୌବନ ଭାର ନେଇ ପୁରୁଷ ମନ କଲା ବାଇ, ପୁତ୍ର ରୂପରେ ଜାତ କଲା, ପତ୍ନୀ ରୂପରେ ସେ ଭକ୍ଷିଲା।
ପାତ୍ରୀ
ଅଚ୍ୟୁତ କହିଲେ ନାରୀର ଆଖିରେ କନ୍ଦର୍ପ ଅଛି, ଦୃଷ୍ଟି ଚ ହରେ ତ ଚିତ୍ତ, ସ୍ପର୍ଶେ ଚ ହରେ ତ ବଳ, ରମନ୍ତେ ହରେ ତ ଜ୍ଞାନ, ନାରୀ ସାକ୍ଷାତ ରାକ୍ଷସୀ।
ଥରେ କନ୍ଦର୍ପ ଅଛି।
ଯଦି ପଣ୍ଡିତ ଏକଥା ଅଚ୍ୟୁତ ଲେଖିଲେ, ଭାଗବତ ଲେଖିଲେ, ଭୀମ ଭୋଇ ଲେଖିଲେ, ମହାମହାଶାସ୍ତ୍ର ଯଦି ଏକଥା କହିଲା ନାରୀ ଗ୍ରହଣ କଲେ ନରକରେ ପଡ଼ିଯିବା ବୋଲି, ତାହେଲେ ଆଜି ଯଦି ନାରୀ ଗ୍ରହଣ କେହି କରିବାନି ବଂଶ ତ ବିସ୍ତାର ହବନି, ଭାରତବର୍ଷରେ ଜନସଂଖ୍ୟା ବିସ୍ତାର ହବନି, ସଂସାର ତ ବଢିବନି, ବଂଶ ତ ବିନାଶ ହୋଇଯିବ।
ହବନି, ବଢିବନି, ହେଇଯିବ
ଆମେ ଯଦି ନାରୀ ସଙ୍ଗମ କରିବାନି ବଞ୍ଚି ପାରିବାନି, ତାହେଲେ ଶାସ୍ତ୍ର ଏମିତି କାହିଁକି ଲେଖିଲା?
ନା। କାହିଁକି?
ଚୁଲି ଫୁଙ୍କିକି କେତେ ଦିନ ଖାଇବୁ?
ଆରେ ଯୋଉ ପାଲାରେ କାହିଁକି ନାହିଁ ପାଲା ଠିକ
ହଁ, ତାହେଲେ ପଣ୍ଡିତ ଶାସ୍ତ୍ର ଏମିତି କାହିଁକି ଲେଖିଛି?
କାହିଁକି?
ନାରୀ କଣ ହୀନ, ନାରୀ କଣ କଦର୍ଯ୍ୟ? କିନ୍ତୁ ସାବଧାନ, ଗୋଟିଏ ସଫଳତା ପୁରୁଷ ପଛରେ ଗୋଟେ ନାରୀର ହାତ ନହେଲେ ସେ ପୁରୁଷ ଆଗକୁ କେବେ ଯାଇପାରିବନି।
ଆଗକୁ ଯାଇପାରିବନି,
ତାହେଲେ ଯଦି ନାରୀ ଆଜ୍ଞା ସର୍ବଶ୍ରେଷ୍ଠ, ନାରୀ ଯଦି ଏଠି ଲେଖିଲେ କବିମାନେ ବିବାହ କଲେ କ୍ଷତି ବୋଲି, ଏକଥା ଯଦି ଆମେ କରିବା ବଂଶ ତ ଆଉ ବଢିବନି।
ବଢିବ ନା
ବିବାହ କଲେ ତ ଆମର କ୍ଷତି ହବ, କାହିଁ ବାହା ହବା ଆଉ?
କାହିଁକି ବା
ଶାସ୍ତ୍ର ପଣ୍ଡିତେ କଣ କହୁଛି ଦେଖନ୍ତୁ। ସେଇଥିପାଇଁ ପଣ୍ଡିତ ମଣ୍ଡଳୀ ସବୁବେଳେ ଶାସ୍ତ୍ର ଅନୁକୂଳବର୍ତ୍ତୀ ହୁଅନ୍ତୁ। ଶାସ୍ତ୍ର ଯାହା କହୁଛି କର, ମନ ଇଚ୍ଛା ଜୀବନକୁ କଲେ ଆଜ୍ଞା ବଞ୍ଚିବନି। ମନ ଇଚ୍ଛା ଖାଲି କହୁଛେ, ହାତ ପାଇଛେ ଗୋଡ଼ ପାଇଛେ ବୋଲି ମନ ଇଚ୍ଛା କର୍ମ କରିକି ବଞ୍ଚିବା, ସାବଧାନ, ନିଜ ଜୀବନକୁ ନରକରେ ପରିଣତ କରିଦେବା।
ନାଇଁ ନାଇଁ,
ତେଣୁ ଶାସ୍ତ୍ର ଯାହା କହୁଛି ସେଇ କଥାକୁ ମାନ।
ମାନ
ଆଉ ମନ ଇଚ୍ଛା ଯିଏ ବଞ୍ଚିବ ଦିନେ ହେଲେ ଧରାଶାୟୀ ସେ ହବ। କେବେ ହେଲେ ପଣ୍ଡିତେ ଭଗବାନ ନିଜେ କହିଛନ୍ତି, ମୁଁ ଯାହା କରିଛି ସେଇଆ କର, ମୁଁ ଯାହା କହିଛି ସେଇଆ କର, ମନ ଇଚ୍ଛା କେହି କରନି।
ସେଇଥିପାଇଁ ଶାସ୍ତ୍ର ପଣ୍ଡିତ ଆଜି କଣ ଶିକ୍ଷା ଦେଲା? ନାରୀ ସଙ୍ଗମ କରିବ, ବିବାହ କରିବ, କିନ୍ତୁ କେମିତି ଶୁଣେ ଭାଗବତ ଜଗନ୍ନାଥ ଦାସ।
ଭାଗବତ ଲେଖା ହେଇଛି।
ହଁ।
ମତେ ଟିକେ ମତେ
ବୋଲା ନାରୀ ସଙ୍ଗମେ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ, ବୋଲା ଅନ୍ୟଥା ରତି ସୁଖ ଅର୍ଥେ, ଆଉ କେବେ ହେ ନ ଚିନ୍ତି ବୁଝିତେ। ବୋଲା ଜୀବର ସ୍ୱଧର୍ମ ଏ ବାଣୀ, ଏ ସକଳ ବେଦେ ପରିବାଣୀ। ବୋଲା ଏହା ନ ଜାଣି ମୂଢ ପ୍ରାଣୀ, ଇଏ ଦୁଃଖକୁ ସୁଖ ପ୍ରାୟ। ବୋଲା ସୁଖର ଲୋଭେ ଦୁଃଖେ ପଡେ, ଇଏ ଯାବତ ଭକ୍ତି ମାର୍ଗ ହୁଡ଼େ, ବୋଲେ ତାବତ ସୁଖ ନାହିଁ ତାର, ଇଏ ଲୋଭ ହିଁ ଦୁଃଖ ମହାଘୋର। ବୋଲା 30 ଦିନେ ସ୍ତ୍ରୀ ସଙ୍ଗ, ଇଏ ତେବେ ରହିବ ପୂର୍ବ ଅଙ୍ଗ, ଇଏ ଅନ୍ୟ ଦିନରେ ମାତା ସୁତ, ଇଏ ବୁଝନ୍ତି ସୁଜ୍ଞାନୀ ପଣ୍ଡିତ। ପୁରୁଷ ପୁତ୍ର ଯେ ପ୍ରମାଣ, ଇଏ ସ୍ତ୍ରୀଟି ମାତା ଅଟେ ଶୁଣ, ଇଏ ମାତା ଭକ୍ଷିଲେ କୁମର, ଇଏ ଗୁହାରି କରିବ କାହାକୁ? ବୋଲା ଘରଣୀ ହୋଇ ପୁରୁଷ, ଇଏ ମାୟାରେ ଭକ୍ଷେ ସେ ଅଙ୍ଗ। ପଣ୍ଡିତେ, ଇଏ ହଉଛି ସଂସାର ଧର୍ମ।
ଏ ଗାଡି ଚାବିଟା ଦେଲୁ।
ଯଦି ବାସ୍ତବ ସଂସାର ହେବାକୁ ଚାହୁଁଛୁ, ତାହେଲେ ଏଇ ଧର୍ମ କରେ ବଞ୍ଚିବୁ।
ଏ ଗାଡି ଚାବି ଦେ।
30 ଦିନେ ସ୍ତ୍ରୀ ସଙ୍ଗ, ତେବେ ରହିବ ପୂର୍ବଙ୍ଗ, ଅନ୍ୟ ଦିନରେ ମାତା ସୁତ ବୁଝନ୍ତି ସୁଜ୍ଞାନୀ ପଣ୍ଡିତ। ନାରୀ ସଙ୍ଗମେ ଋତୁମତେ କେବଳ ପୁତ୍ର ଜନ୍ମ ଅର୍ଥେ।
ହେ ସାରେ।
ହଁ।
10,000 ଟଙ୍କା।
ହଁ।
ଯୋଉ ତାଳ ଫଟକା ମୁଁ ଫୁଟେଇଥିଲି, ତମେ ଫୁଟେଇଥିଲ?
ନାଇଁ, ତୁ ଫୁଟେଇଥିଲୁ।
ନାଇଁ, ତୁ ଫୁଟେଇକି ବିବାହ କରିଥିଲୁ, ଆମେ କଣ ଦେଖିଛୁ କି? ଜନ୍ମ ତ ହେଇନଥିଲୁ।
ସିଏ ମତେ ଖାଉଛି।
ଆଉ
ତେଣୁକରି ତୁ ନାରୀ କବଳରୁ ବଞ୍ଚିବାକୁ ହେଲେ 30 ଦିନରେ ଥରେ ସ୍ତ୍ରୀ ସଙ୍ଗମ କରେ। ପୁତ୍ର ପ୍ରୟୋଜନ ଦ୍ୱାରା ପିଣ୍ଡ ପୁତ୍ର ପ୍ରୟୋଜନ, ହିତ ପ୍ରୟୋଜନ, ମିତ୍ର ଧନ ସର୍ବ ପ୍ରୟୋଜନ।
ଦେଖନ୍ତୁ।
ଯଦି ହଁ।
60 ବର୍ତ୍ତମାନ 60 ବର୍ଷ ହେଇଗଲା।
ଆଚ୍ଛା।
ବର୍ତ୍ତମାନ ଦେଉଛି ଗୋଟାଏ ପାରିବନି।
ତେଣୁ ସେଇଥିପାଇଁ ମୁଁ ତତେ କହୁଛି, ହେ ମୋର ପଣ୍ଡିତ ମଣ୍ଡଳୀ, ନାରୀ ସଙ୍ଗମ କରନ୍ତୁ, କିନ୍ତୁ ନୀତି ନିୟମକୁ ନେଇକି ଯାଆନ୍ତୁ।
ତମରି କଥା। କରନ୍ତୁ।
ନହେଲେ ସଂସାରୀ ହୋଇକି ଯଦି ପୁନର୍ବାର ଆଜ୍ଞା କାମରୂପକ ଦୁର୍ଜୟ ଶତ୍ରୁ ଦ୍ୱାରା ଆଚ୍ଛନ୍ନ ହେବେ, ତାହେଲେ ଜ୍ଞାନ ବିଜ୍ଞାନ ଧ୍ୱଂସ ହୋଇ ମଣିଷ ଆଜ୍ଞା ଦିନେ ହେଲେ ଧରାକୁ ଅବତରଣ କରିବ ହେ।
ଏଇ ଟୋକା ଟିକେ କହନ୍ତୁ।
ସେଇଥିପାଇଁ ପଣ୍ଡିତେ ପୁଅ ମନା କଲା, ବାପା ବିବାହ କରିବିନି, ମୁଁ ସନ୍ନ୍ୟାସୀ ହେବି।
ସନ୍ନ୍ୟାସ।
ବାପା ପୁଅର କଥାକୁ ଭାଙ୍ଗିଲେନି ଆଜ୍ଞା।
ନାଇଁ।
ବୋଲେ ଯାହା ହଉ, ବାପ କା ବେଟା ଜାଦା ହେ। ଆଜ୍ଞା, ଆମ୍ବ ଗଛରୁ ଆମ୍ବଟା ଫଳିବ କି?
ନାଇଁ।
କଇଁଆ ଗଛରୁ ଆମ୍ବ କେବେ ଫଳିଛି?
ନାଇଁ।
ଯାହା ରୋଇବୁ ସେଇ ଗଛ ହବ।
ହବ।
ତାହେଲେ ପଣ୍ଡିତ ମଣ୍ଡଳୀ ଯେତେବେଳେ ବାପା କୃଷ୍ଣ ମଣ୍ଡଳ ଚିନ୍ତା କଲେ, ମୋ ପୁଅଟି ଠିକ ଅଛି, ମୁଁ ଭଗବାନଙ୍କ ସେବା କରି ଯୋଉ ପୁଅଟି ପାଇଛି, ଇଏ ଶସ୍ୟ ବିହନ ମଞ୍ଜି, ଯାହା ହଉ ମୋ ପୁଅ ସନ୍ନ୍ୟାସୀ ହେବା ପାଇଁ କହୁଛି।
ମଞ୍ଜି।
ସନ୍ନ୍ୟାସୀ।
ବାପା ପଣ୍ଡିତେ କାହାକୁ ଅପେକ୍ଷା ନ କରି ଘରକୁ ଯାଇ ମାର ପରାମର୍ଶ ନେଇ ଆଜ୍ଞା ରାତ୍ରରେ ପୁଅ ଆନନ୍ଦର କହିଲେ ନ ସରେ। ପ୍ରଭାତ ହୋଇ ସ୍ନାନ ଶୌଚ ସାରି ବାପା ପୁଅ ଏକତ୍ରିତ ହୋଇ ପଣ୍ଡିତ ମଣ୍ଡଳୀ ଗଙ୍ଗା ନଦୀ କୂଳେ ଗୋଟିଏ ଆଶ୍ରମ, ଆଶ୍ରମ ନାଁ ହଉଛି ନିକୁଞ୍ଜ ବିହାରୀ ମଠ। ସେଇ ମଠରେ ଯାଇ ବାପା ପୁଅ ପହଞ୍ଚିଲେ। ବାପା କହୁଛନ୍ତି ପୁଅକୁ, ବୋଲେ ପୁଅରେ, ପୁଅରେ, ଭଲ ଗୁରୁ କରିବୁ, ଗୁରୁଙ୍କ ସେବା କରିବୁ, ଗୁରୁ ଯାହା କହିବେ ମାନିବୁ।
ନଦୀ ପାଖରେ। ହଁ।
ଜଗତ ମଧ୍ୟରେ ଗୁରୁ ହଉଛନ୍ତି ଈଶ୍ୱର, ଭଗବାନ ହେଉଛନ୍ତି ଈଶ୍ୱର ଗୁରୁ। ଗୁରୁ ଯାହା କହିବେ ମାନିବୁ, ତାହେଲେ ଭଗବାନଙ୍କୁ ପାଇବୁ।
ଆଚ୍ଛା ବାପା, ଏ ଯୋଉ ଗୁରୁ କରିବି, ଭଲ ଗୁରୁ ପୁଣି ଖରାପ ଗୁରୁ ଅଛନ୍ତି।
ହଁ। ଆଉ କଣ ଭଲ ଗୁରୁ ଯିଏ ସେ ଖରାପ ଗୁରୁ ହେଇଯିବ?
ଆଚ୍ଛା, ଭଲ ଗୁରୁ କାହାକୁ କହିବା?
ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା।
ବୈଠା।
ଯଦି ଆଜ୍ଞା ଗୁରୁ ଆପଣଙ୍କୁ ଜ୍ଞାନ ଦେବେ, ଜଗତ ଜୀବ ପରମାତ୍ମା ଇଏ ତିନି ଅନ୍ଧାରକୁ ଯିଏ ଦୂରେଇ ଦିଏ ସେ ହଉଛି ଗୁରୁ।
ଗୁରୁ।
ଯାହାକୁ ବଳରାମ ଦାସ ଲେଖିଲେ, କହିଲା ସାମନ୍ତ ପଣରେ ବସିଥିବ ଯେବେ ସୁଜ୍ଞାନ ନଥିବ ଜଣା, ଗୁରୁ ହୋଇ ଶିଷ୍ୟଙ୍କୁ ଯେ ନ ତାରିଲେ ମୁଖ ପଡୁ ତାର କିନା।
ଏ
ଆଜ୍ଞା ଗୁରୁ ବସିଥିବେ ସାମନ୍ତ ପଣରେ, ଶିଷ୍ୟ ଗୋଟେ ପ୍ରଶ୍ନ କରିବ, ସେ ଯଦି କହିପାରିବେନି ସିଏ କି ଗୁରୁ? ଗୁରୁ ସିନା ବୁଝିଲେ ଜାଣିଲେ ଜ୍ଞାନଟା ଅନୁସନ୍ଧାନ କଲେ ସିଏ କହିବେ। ମିଠାଟା କେତେ ଆଜ୍ଞା ମିଠା, ମୁଁ ସିନା ଖାଇଛି ବୋଲି ଆପଣଙ୍କୁ କହିବି। ମିଶ୍ରି ଯେ ମିଠା ଆଲୁଅରେ, ମିଶ୍ରି ଯେ ସଦା ସର୍ବଦା ଠାରେ। ଆଜ୍ଞା ଅନ୍ଧାରେ ବା ଆଲୁଅରେ ମିଶ୍ରି ଯେ ମିଠା ସବୁଠାରେ। ଗୁଡ଼କୁ ଅନ୍ଧାରେ ଖାଇଲେ ମିଠା, ଆଲୁଅରେ ଖାଇଲେ ମିଠା, କିନ୍ତୁ ଅଙ୍ଗୁର ଖାଇ ନ ପାରିଲେ ଶୃଗାଳ ଖଟା ତାକୁ ବୋଲେ। ଯଦି ଅଙ୍ଗୁର ଖାଇପାରିବନି, ବିଲୁଆ କଣ କହିବ?
ଖଟା ରାଗ କିଏ ଖାଉଛି ବୋ?
ଡେଇଁ ଡେଇଁ ହାଲିଆ ହେଲା।
ହଁ।
ପଚାରିଲେ, ହରେ ସୁଗାର ଭାଇ, କାଇଁ ଖାଇଲୁନି ଅଙ୍ଗୁର?
ହଁ। ହଁ।
ନା, ଏରା ଖଟା ଖଟା ଗନ୍ଧେଇଲା।
ସେଇଥିପାଇଁ ପଣ୍ଡିତେ ନିଜେ ପ୍ରଥମେ ପୂର୍ଣ୍ଣ ହୁଅନ୍ତୁ, ଅନ୍ୟକୁ ଉପଦେଶ ଦେବେ।
ଏ।
ଯାହାକୁ ବଳରାମ ଦାସ ଲେଖିଲେ, ପରଶୁରାମ ପରିଭେକ ବହି ଯେ ବୁଲିବ, ପଚାରିଲେ ଭେଦ ଗୋଟି କହି ନ ପାରିବ। ଜୀବ ପରମ ଭଜନ ଯେହୁ ନ ଜାଣଇ, ତାହାଙ୍କୁ ଗୁରୁ କଲେ କି ବ୍ରହ୍ମ ଜ୍ଞାନ ପାଇ। ଜୀବ ପରମ ଏ ଜଗତକୁ ପଣ୍ଡିତେ ଯିଏ ଜ୍ଞାନ ଶକ୍ତି ଦ୍ୱାରା କହିଦିଏ, ସିଏ ହଉଛି ଗୁରୁ।